କ'ଣ ଷ୍ଟାର୍ଟ କ'ଣ କରିବା?
କଣ?
ଓଡ଼ିଆରେ କହୁଛି ହେଲା ନା କ'ଣ? ହିନ୍ଦୀରେ ତ କହିହେବନି।
ହଁ, ଓଡ଼ିଆରେ କହ।
ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୁଡ୍ ବଳଦେବଜୀ ମନ୍ଦିର। ଏଇଟା ହେଉଛି ଓଡ଼ିଶା ଟୁରିଜିମ୍ ତରଫରୁ ଏଠି ଲଗା ହେଇଛି ଏଠି ହେଲା। ତାପରେ ଏପଟେ ଗଲେ ପଡ଼ିବ ଆମର ଇରମ ଆଣ୍ଡ ଜଗନ୍ନାଥପୁର। ଏପଟେ ଟିଲ୍ ନାଉ ଅନର ବାସୁଦେବପୁର। ରାସ୍ତା ଦେଖୁଛ ତ କେତେ ଖରାପ ଅଛି ଏପଟେ ହେଲା। ଯିବା ନାହିଁ। ଏଠି କିଏ ଗୋଟେ ମଦ ପିଇକି ଶୋଇପଡ଼ିଛି। ଆଜି କିନ୍ତୁ ସ୍କାଏର ଭ୍ୟୁଟା ପୁରା ବୋବାଲ ଅଛି, ନୁହେଁ କି?
ହୁଁ। Wow.
I think ଏଇଟା ମୋ ନୂଆ ମାନେ ଫାଷ୍ଟ ଟ୍ରାଭେଲ୍ ବ୍ଲଗ୍ରେ ନର୍ଭସ୍ ଲାଗୁଛି କିଛି ହେଲା, କହିପାରୁନି ମୁଁ। ଆଉ ଭୁଲ ହେଲେ ଭୁଲ ହେବ, ଠିକ୍ ହେଲେ ଠିକ୍ ହେବ, ଯାହା ଦେଖାଏ ଆଉ ନା କ'ଣ ଭାଇ, ଠିକ୍ ନା? ତମେ ଚୁପ୍ କାହିଁ ରହିଗଲ?
ମୁଁ ଚୁପ୍ ରହିନି, ମୁଁ ବର୍ତ୍ତମାନ ଭାବୁଛି ତୁ ଯୋଉ ସ୍ପିଡ଼ରେ ଚଲାଉଛୁ, ଲାଇଭ୍ ଆକ୍ସିଡେଣ୍ଟଟାକୁ ରେକର୍ଡ ହବ ମୁଁ
ଓହୋ, ଲାଇଭ୍ ଆକ୍ସନ୍ ରେକର୍ଡ଼ ହେବ ନାଇଁ କ'ଣ କହୁଛୁ? କେତେ ସ୍ପିଡ଼ ଅଛି କି? 40 50। କିନ୍ତୁ ପ୍ରକୃତରେ ମୋ ଗାଡ଼ିଠାରୁ ଏ ଗାଡ଼ିର ମାନେ ଡର ଲାଗୁଛି ଟିକେ, ହଁ ନା?
ଏ ଗାଡ଼ି କିଛି ନାହିଁ ନା, ଛୋଟ ଚକ।
କୋଉଟା କୁହନ୍ତି ନା, ମୋ ଗାଡ଼ିଟା ଏତେ ମାନେ ଡର ଲାଗେ ନା, ବଟ୍ ଏଇଟା କ'ଣ ପାଇଁ ମୋତେ କାଲି ଯେଉଁ ଯାଇଥିଲି ବାଲେଶ୍ୱର, ମୋତେ ମାନେ ଡର ଲାଗୁଥିଲା।
ସିସି ବି କମ୍ ଅଛି ନା। ଏଇଠୁ ଷ୍ଟାର୍ଟ କର, ଷ୍ଟାର୍ଟ କର, ବିନା ତେଲ
କିନ୍ତୁ ଏଇ ଯେଉଁ ଫୁଲ ଗଛ ଗୁଡ଼ାକ ନା ଓନ୍ଲି ଦୁର୍ଗା ପୂଜାରେ ଫୁଟେ ନା, ଆଉ ତ କେବେ ଫୁଟେନି ନା?
କାଶତଣ୍ଡି ଫୁଲ, କାଶତଣ୍ଡି ଫୁଲ ଆଶ୍ୱିନ ମାସରେ ଫୁଟେ।
ହଁ, ଏଇଟା ଦୁର୍ଗା ମାସ ଲାଗେ ନା କ'ଣ ପରା?
ହୁଁ।
ଦୁର୍ଗାଙ୍କ ପାଖରେ କ'ଣ ଲାଗେ ନା, ସଜା ହୁଏ ନା କ'ଣ ସମଥିଙ୍ଗ ଏମିତି କ'ଣ?
କାଶତଣ୍ଡି ତାଳେ ତାଳେ ଆଶ୍ୱିନ ମାସ।
ଏଇ ରୋଡ଼ଟା ଆଗରୁ ବହୁତ ମାନେ ଇଏ ଥିଲା ନା, ମାନେ କହନ୍ତି ଉଞ୍ଚା ଖାଲ। ପ୍ରକୃତ ତମକୁ ଏତେ ଡର ଲାଗୁଛି ନା ଏଇ ଗାଡ଼ିଟା ସ୍ପିଡ଼ ଚଲେଇଲା ବେଳକୁ?
ହୁଁ। ଆରେ ଗାଡ଼ି ପୁରୁଣା ଗାଡ଼ି,
ନାଇଁ ନା, ପୁରୁଣା ନୁହଁ, ଗାଡ଼ିଟା ଠିକ୍ ଅଛି, ବଟ୍ ଏଟା ମାନେ ହ୍ୟାଣ୍ଡି ଲାଗୁନି ସେଟା।
ଇଏ ବ୍ରେକ୍ ସବୁ ନର୍ମାଲ ବ୍ରେକ୍ ଦେଇକି।
ଆଉ ଆଗ ବ୍ରେକ୍ ଧରୁନି ପୁରା, ଆଗ ବ୍ରେକ୍ ଧରୁନି।
ହୁଁ।
ସେ ଗୋଟେ ଲୋକ ସେ ଗାଡ଼ି ଚଲେଇକି ଭିଡ଼ିଓ ରେକର୍ଡ଼ିଂ କରିବା ଲାଗିଛି ହେଲା। ଏଇ ଜାଗାରେ ଆଇଲା ଫଟୋ ଉଠିବା ଭଲ ଲାଗିବ। ଆଁ
ଏଇଠୁ ରଖୁନ ଟିକେ ଫଟୋ।
ଆସି ଆଇଲା ନେବ।
ଖରା ହେଇଯିବ।
ଖରା ହବନି ଆଜି, ଆଜି ବି ବର୍ଷା ହବ ଦେଖିବ। ଏଇଟା ଯେଉଁ ଅଛି ଯେଉଁ ଇଣ୍ଡିଆନ୍ ଅଏଲ୍, ସେଇଟା କ'ଣଟା ମାନେ ଯେଉଁ ପାଇପ୍ ଲାଇନ୍ ନା ଯେଉଁ ପାଇପ୍
ତାର ଗୋଟେ ପମ୍ପଟା ମାନେ ଯୋଉ ଧର ପାରାଦୀପ ଯୋଉ ଆଫ୍ଟର ରିଫାଇନାରୀ କରୁଛି ପାରାଦୀପରୁ।
ନା, ଏଇଟା ପମ୍ପ ନୁହଁ, ଏଇଟା ଯେଉଁ ନା, ଏଇଟା ଯେଉଁ ପାଇପ୍ ଲାଇନ୍ ଯାଇଛି ନା ତାର କିଛି।
ହଁ, ତାର ଗୋଟେ ପମ୍ପ ବସିଛି ଏଥିରେ, ପ୍ଲସ୍ ମନିଟରିଂ ଷ୍ଟେସନଟା।
ହଁ, ଓହୋ,
ତ ଏଇଠୁ ସେଇଟା ପୁସ୍ ହବ ଯୋଉ ଫୋର୍ସରେ ଆସୁଛି।
ମାନେ ଯେଉଁଠି କେଉଁଠି ଧର କିଛି ଲିକେଜ୍ ଫିକେଜ୍ ହେଲା, ଇଏ ହେଲା, ମାନେ
ଲିକେଜ୍ ଡିଟେକ୍ସନ୍ ସବୁ ଏଇଠି।
ଏଇଟା ଏଠି ଗୋଟେ ଅଛି, ବାଲେଶ୍ୱର ଗଲା ସେଠି ଗୋଟେ ଅଛି।
ଚାନ୍ଦିପୁରରେ ସେଟା ହେଉଛି କ'ଣ ଜାଣିଛୁ? ସେଟା ହେଉଛି ଫୁଏଲ୍ ଡିଷ୍ଟ୍ରିବ୍ୟୁଟିଂ ଷ୍ଟେସନ।
ଆଚ୍ଛା,
ସେଇଠୁ ହିଁ ଫୁଏଲ୍ ଯାଉଛି, ମାନେ maximum part of Odisha, West Bengal and Jharkhand. ତମ ଟାଙ୍ଗି ସେଇଠୁ ଆସୁଥିବ।
ଆମଟା ଯାଉଛି ନା ସୋମନାଥପୁର। ସେଟା ହେଉଛି ବାଇ ପାଇପ୍ଟା ବୋଧେ, Not Bai pipe, not ମାନେ ସପ୍ଲାଏ ନୁହଁ।
ହୁଁ। କୋଉଟା?
ସେଟା ହେଉଛି ବାଇ ପାଇପ୍ ମାନେ ଯେଉଁ ପାଇପ୍ ଲାଇନ୍ ଥ୍ରୋ ସେଟା ତାର ଡିପୋ ବୋଧେ ସେଟା।
ସେଇଟା ନା?
ହଁ, କାରଣ ଏପଟେ ଯେଉଁ ତେଲ ଆସୁଛି ଆମ ସୋମନାଥପୁରରୁ ଆସୁଛି ନା, ବାଲେଶ୍ୱର ଯେଉଁ ବିର୍ଲା ଟାୟାର୍ସ ଭିତରୁ ଯେଉଁ ଯାଆନ୍ତି ଯେଉଁ
ସୋମନାଥପୁର କୋଉଠି, ବାଲେଶ୍ୱର ନା? ଆରେ ହଁ, ସେଇଟା ହେଉଛି ତା ଡିପୋ। ସେଇଠୁ ଆସିକି ଏଠୁ ଏମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ସେଇଥିପାଇଁ ବାଲେଶ୍ୱରରେ compare to West Bengal rate ଟିକେ କମ୍ ପେଟ୍ରୋଲ, ମାନେ ଟ୍ରାନ୍ସପୋର୍ଟ ଚାର୍ଜ। ମାନେ ଏଇଠୁ ଯେତିକି ପାଇବୁ, ତୁ ଓଡ଼ିଶା ଆଗକୁ ପଳା, ଆଉ ଟିକେ ରେଟ୍ ବଢ଼ି ଚାଲିବ।
କ'ଣ ଗୋଟେ ହେଇଛି ନା କ'ଣ?
ଏପଟେ ବାରାପୁର ଜାଣିଛ ତ? ବାରାପୁର ଯାଇ ହେବ ଏପଟେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ମେନ୍ ରୋଡ଼ରୁ ଆସିଲେ ଏଣ୍ଟ୍ରି ଗେଟ୍ ନା? ହାଁ, ସେପଟେ ତ ଗାଁ ଦେଇକି ଆସିଲେ ଏପଟ,
ଏପଟେ ଗାଁ ରୋଡ଼ ତ।
କିନ୍ତୁ ଯିଏ ବାହାରୁ ଆସିବ ଏଇପଟେ ଆସିବ ନା।
ହୁଁ, ଅବଭିୟସଲି ଏଇପଟେ ଆସିବ, ରାସ୍ତା ଭଲ, ସେମାନେ ପାଇବେନି ରାସ୍ତା।
ଏଇଟା 4-5 ବର୍ଷ ହେବ ଯାଇଛି ନା ଓଡ଼ିଶା ଟୁରିଜିମକୁ?
ହୁଁ,
ଏଇଟା 4-5 ବର୍ଷ ହେବ ଯାଇଛି ନା ଓଡ଼ିଶା ଟୁରିଜିମକୁ?
4-5 ବର୍ଷ।
ହେଲା ଯାଇଛି ତ ଏ ଟୁରିଜିମ୍, ଓଡ଼ିଶା ଟୁରିଜିମ୍ ନେଇଛି ଆକୁ।
ହୁଁ, ଓଡ଼ିଶା ଟୁରିଜିମ୍।
ହଁ,
ହଁ, ଏବେ ଓଡ଼ିଶା ଟୁରିଜିମ୍ ଧୀରେ ଧୀରେ ଡେଭଲପ୍ ହେଉଛି ନା, ତ ସେ ଡେଭଲପମେଣ୍ଟ ପିରିୟଡ଼ ଯୋଉ ଯୋଉଠି କଭର ହେଉଛି ଛୋଟ ଛୋଟ ଜିନିଷ ସବୁ।
ଏଇଠି ଯଦି ଗୋଟେ ହେଇଥାନ୍ତା, ନଈ ଫଇ ଥାନ୍ତା ନା, କିମ୍ବା ସମୁଦ୍ର ଥାନ୍ତା ନା, ଭଲ ମାନେ ଭଲ ଟୁରିଷ୍ଟ ଆସନ୍ତେ ଏଇଠିକି।
ନଈ। ହୁଁ, ଭ୍ୟୁ ପଏଣ୍ଟ।
ଏ
ହଁ, ସିଏ ସେଇ ଇଣ୍ଟରନ୍ୟାସନାଲ ବର୍ଡର ଲାଇନ୍ ବହୁତ ରିସ୍କ।
ଏବେ ଆମେ ପହଞ୍ଚିଗଲେ କେଉଁଠି? ବଡ଼ ଦାଣ୍ଡ। ଏଇଟା ବଡ଼ ଦାଣ୍ଡ ନୁହେଁ, ବଟ୍ କୁହାଯିବ ବଡ଼ ଦାଣ୍ଡ। ଆଉ
ପୁଅର ଚୁଟିଟା ପକେଇବା ପାଇଁ ଏଇଠି ଆଣି ପକେଇଦିଏ ବୋଲି ଭାବୁଥିଲି। ଦେଖିବା, ଏଇ ଦୁର୍ଗା ପୂଜା ବେଳକୁ ଦେଖିବା ହବ ଯଦି ଆସିଲେ ତା ଜନ୍ମଦିନ ଦିନ ଚୁଟି ଫୁଟି ପକାନ୍ତି। ଯିବୁ ନା ଦର୍ଶନ କରିବୁ?
ଏଇଟା ଶ୍ରୀକୃଷ୍ଣଙ୍କର ସବୁ ଅବତାର।